ତ ବନ୍ଧୁଗଣ, ଦେଖନ୍ତୁ, ଏ ଭ୍ୟାକେନ୍ସିଟି ରହୁଛି ଆପଣମାନଙ୍କର RRC western railway ତରଫରୁ ଆପ୍ରେଣ୍ଟିସ୍ ପାଇଁ ଭ୍ୟାକେନ୍ସି ରହୁଛି। ତ ଫ୍ରେଣ୍ଡସ୍, କିଛି ବି ପରୀକ୍ଷା ରହୁନାହିଁ, କେବଳ ମାର୍କ ଅନୁସାରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ଆପଣମାନେ କେମିତି ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେବେ ରହିଛି, ସେସବୁ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଫ୍ରେଣ୍ଡସ୍, ଏଇଭଳି ଜବ୍ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନରେ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଟୋଟାଲ୍ ଭ୍ୟାକେନ୍ସି ରହିଛି 3591ଟି। ଆପ୍ଲିକେସନ୍ ଫି କେତେ ରହିଛି ନା 100 ଟଙ୍କା ରହିଛି। ଏଇଟା ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, SC, ST, PWD, women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କିଛି ବି ଆପ୍ଲିକେସନ୍ ଫି ରହୁନାହିଁ, ନିଲ୍ ରହିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ କେତେ ରହିଛି? ତ ମିନିମମ୍ ବୟସ ରହିଛି 15 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 24 ବର୍ଷ। ଯେଉଁମାନେ 15ରୁ 24 ବର୍ଷ ମଧ୍ୟରେ ହେଇଥିବେ, ସେମାନେ ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଡେଟ୍ସ। ଆପଣମାନଙ୍କର ଅନଲାଇନ୍ କେବେଠୁ ଆପ୍ଲାଏ ଷ୍ଟାର୍ଟ ହେଉଛି ଦେଖନ୍ତୁ ନା 25/5/2021 ତାରିଖରୁ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ କେବେ ରହିଛି ଦେଖନ୍ତୁ, 24/6/2021। 24/6/2021 ତାରିଖ ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଚାକିରି ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ନା 10th and ITI। ଯେଉଁମାନେ ଦଶମ କିମ୍ବା ITI pass କରିଥିବେ, ସେମାନେ ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଭ୍ୟାକେନ୍ସି ଡିଟେଲ୍ସ। ଫାଷ୍ଟ ଦେଖନ୍ତୁ, ମୁମ୍ବାଇ ଡିଭିଜନ ପାଇଁ ରହିଛି 738ଟି ପଦବୀ, ଭଦୋଦରା ଡିଭିଜନ ପାଇଁ ରହିଛି 489ଟି ପଦବୀ, ଅହମ୍ମଦାବାଦ ଡିଭିଜନ ପାଇଁ ରହିଛି 611ଟି ପଦବୀ, ରାତଲାମ ଡିଭିଜନ ପାଇଁ ରହିଛି 434ଟି ପଦବୀ, ରାଜକୋଟ ଡିଭିଜନ ପାଇଁ ରହିଛି 176ଟି ପଦବୀ, ଭାବନଗର ଡିଭିଜନ ପାଇଁ ରହିଛି 210ଟି ପଦବୀ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଲୋୟର ପରେଲ ଡବ୍ଲ୍ୟୁ ସବ୍ ପାଇଁ ରହିଛି 396ଟି ପଦବୀ, ମହାଲକ୍ଷ୍ମୀ ଡବ୍ଲ୍ୟୁ ଅର୍ ସବ୍ ପଦବୀ ପାଇଁ ରହିଛି 64 ଗୋଟି ପଦବୀ, ଭାବନଗର ଡବ୍ଲ୍ୟୁ ଅର୍ ସବ୍ ପଦବୀ ପାଇଁ ରହିଛି 73ଟି ପଦବୀ, ଦାହୋଦ ଡିଭିଜନ ପାଇଁ ରହିଛି 187ଟି ପଦବୀ, ପ୍ରତାପନଗର ଡବ୍ଲ୍ୟୁ ଅର୍ ସବ୍ ଭଦୋଦରା ପାଇଁ ରହିଛି 45ଟି ପଦବୀ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସାବରମତୀ ସବ୍ ଅହମ୍ମଦାବାଦ ପାଇଁ ରହିଛି 60ଟି ପଦବୀ, ସାବରମତୀ ସିଗ୍ନାଲ ଡବ୍ଲ୍ୟୁ ଅର୍ ସବ୍ ଅହମ୍ମଦାବାଦ ପାଇଁ ରହିଛି 25ଟି ପଦବୀ, ହେଡ଼କ୍ୱାର୍ଟର ଅଫିସ୍ ପାଇଁ ରହିଛି 83ଟି ପଦବୀ। ତାପରେ ଦେଖନ୍ତୁ friends, selection process mark basis। ଆପଣମାନେ ମାର୍କ ଅନୁସାରେ ସିଲେକ୍ସନ୍ ପାଇପାରିବେ। ତ ବହୁତ ବଢ଼ିଆ ଅପରଚ୍ୟୁନିଟି ରହିଛି, ଆପଣମାନେ ନିହାତି ଆପ୍ଲାଏ କରନ୍ତୁ। ଏହାର ଅଫିସିଆଲ୍ ନୋଟିଫିକେସନ୍ଟି ଆପଣମାନଙ୍କୁ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣମାନେ ଭିଡ଼ିଓ ତଳେ ଡେସ୍କ୍ରିପସନ୍କୁ ଯାଇ ଡାଉନଲୋଡ଼୍ କରି ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇସାରିଛନ୍ତି। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି।